अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପାଇଁ ଏଠି ଶୁଣୁନାହାନ୍ତି? ଯାଅ ପରା କହିଲି।
ଭାଇ, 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 ମୋ କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଟିକେ ଶୋଷ ଲାଗୁଛି, ପାଣି ଯଦି ମିଳିଯିବ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୁଁ କହିଲି ବା ବହୁତ ଜୋରସେ ଶୋଷ ଲାଗୁଛି, ଟିକେ ପାଣି ଦଉନାହାନ୍ତି। ଆଚ୍ଛା, କଲେକ୍ଟର ରେସିଡେନ୍ସ ବୋଲି ପାଣି ଟିକେ ମାଗିଲେ ପାଣି ମିଳିବନି? ଟିକେ ଭାଇ ପାଣି ଦିଅନ୍ତୁ, ବହୁତ ଜୋରସେ ଶୋଷ ଲାଗୁଛି ଭାଇ।
ବିଷ୍ଣୁଙ୍କ ବହୁତ ଜୋର ଶୋଷ ହେଉଛି, ମୋତେ ପାଣି ନେଇ ତାଙ୍କୁ ଦବାକୁ ହବ। ପାଣି।
ମା, ଆମ୍ ସରି, ଏମିତି ପାଟିରୁ ବାହାରିଗଲା, really sorry. Thank you, thank you so much. ମୋତେ ଆକ୍ଚୁଆଲି ବହୁତ ଜୋରସେ ଶୋଷ ଲାଗୁଥିଲା ତ ସେଥିପାଇଁ ରିଏଲି thank you. Actually ମୁଁ ଏଇ ପାଖ ରାମନଗର ପଞ୍ଚାୟତ ଯେଉଁ ଅଛି ସେଠିକାର ସରପଞ୍ଚ। ଆମ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସର ଯେତେ ଝିଅ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ସର୍ଭେ କରୁଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଶୋଷ ଲାଗିଲା, ସେଇଥିପାଇଁ ମୁଁ ଏଠି ଅଟକି ଗଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଘରେ କେହି 15 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି କି?
ନା, ଏଠି କେହି 15 ବର୍ଷରୁ କମ୍ ପିଲା ନାହାନ୍ତି।
ଏ ଭଏସ୍ ଚିହ୍ନା ଚିହ୍ନା ଲାଗିଲା। ଏନିୱେଜ୍, ଏଇ ଗ୍ଲାସଟା ନିଅନ୍ତୁ। Thank you, thank you ପାଣି ପାଇଁ।
ହଁ, ବସ। କୁହ, କ'ଣ ଖବର ଆଣିଛ ଆଜି? ତମକୁ ଯୋଉ କାମ ଦେଇଥିଲି କେତେ ବାଟ ଗଲା?
ହଁ ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ପୁଅ ବିଷ୍ଣୁଙ୍କର ସବୁ ଖବର ନେଲି। ତାଙ୍କ ଉପରେ ନଜର ରଖି ସେ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କ'ଣ କରୁଛନ୍ତି ସବୁ ଜାଣିଲି। ତାଙ୍କ ବିଷୟରେ କିନ୍ତୁ ଆପଣ ଯାହା ଭାବୁଛନ୍ତି ଭୁଲ। ପ୍ରକୃତରେ କୌଣସି ଝିଅଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ପକ୍କା?
ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ କେବେ ଭୁଲ ଖବର ଦେବି? ଏବେ ମୁଁ ଆପଣଙ୍କୁ ଯାହା ବି କିଛି କହିଲି 100ରୁ 100 ଠିକ୍, କିଛି ବି ଭୁଲ ନୁହେଁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ପୁଣି ଥରେ କହିବାକୁ ଚାହେଁ, ଆପଣଙ୍କ ପୁଅର କୌଣସି ଝିଅ ସହିତ କିଛି ବି ଆଫେୟାର ନାହିଁ।
ଠିକ୍ ଅଛି, ତମେ ଏବେ ଯାଅ। ଆଡ଼ଭାନ୍ସ ଟଙ୍କା ତ ମୁଁ ତମକୁ ଦେଇଥିଲି, ବାକି ଟଙ୍କା ବି ତମକୁ ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ମାମା, ଏଇ ଲୋକ ଜଣକ କିଏ? କିଏ ଆସିଥିଲେ?
ତାକୁ ମୁଁ କିଛି ଗୋଇନ୍ଦା କାମରେ ଲଗେଇଥିଲି, ମାନେ ବିଷ୍ଣୁ ଉପରେ ନଜର ରଖିବାକୁ ଆଉ ତା ବିଷୟରେ କିଛି ଖବର ନେବା ପାଇଁ ମୁଁ ତାକୁ କାମରେ ଲଗେଇଥିଲି।
କିନ୍ତୁ ମାମା, କି ଖବର?
ବିଷ୍ଣୁ ପକେଟରୁ ଯୋଉ ରୁମାଲ ମିଳିଥିଲା ସେଇଟା ଦେଖିକି ମୋତେ ସନ୍ଦେହ ହେଇଥିଲା। ମୋତେ ଲାଗୁଥିଲା ଯେ ବିଷ୍ଣୁର ବୋଧହୁଏ କୌଣସି ଝିଅ ସହିତ କିଛି ସମ୍ପର୍କ ଅଛି, ଯୋଉଥିପାଇଁ ସେ ତା ରୁମାଲ ପକେଟରେ ରଖିକି ବୁଲୁଛି। ସେ ଲୋକକୁ ମୁଁ ଏସବୁ ବିଷୟରେ ଖବର ନେଇ ମୋତେ ଜଣାଇବା ପାଇଁ କହିଥିଲି, ହେଲେ ସେ ଲୋକ ମୋତେ କହିଲା ଯେ ମୋ ସନ୍ଦେହ ଭୁଲ, ବିଷ୍ଣୁର କୌଣସି ଝିଅ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ତ ଗୋଟେ କଥା ଭାବି ନେଇଥିଲି ଯେ ଯଦି ସତରେ ବିଷ୍ଣୁର କୌଣସି ଝିଅ ସହିତ ସମ୍ପର୍କ ଥାଏ, ତାହେଲେ ମୁଁ ସେ ଝିଅ ସହିତ ବିଷ୍ଣୁର ବାହାଘର କରେଇଦେବି। କିନ୍ତୁ ଏବେ ମୁଁ ବୁଝିଗଲି ଯେ ବିଷ୍ଣୁ ଜୀବନରେ ସେମିତି କେହି ବି ଝିଅ ନାହାନ୍ତି, ଆଉ ସେଥିପାଇଁ ବିଷ୍ଣୁର ବାହାଘର ପାଇଁ ଝିଅ ମୋତେ ହିଁ ଖୋଜିବା ପାଇଁ ପଡ଼ିବ।
ଦେଖିଲୁ, ଏ ଏରିଆରେ ସବୁ କାମ ହେଇଗଲା ତ?
ହଁ ଭାଇ, ଏପଟେ ସବୁ ଘରର ଡିଟେଲ୍ସ ଆମେ ନେଇ ଆସିଲୁ।
ଚାଲ ବଢ଼ିଆ, ମୁଁ ବି ସେପଟେ ଯେତେ ଘର ଅଛି ସେଠୁ ସବୁ ଡିଟେଲ୍ସ ନେଇ ଆଣିଛି। ଏବେ ତାହେଲେ ବାହାରିବା? ହେଲେ ମାମା ଯିବା ଏବେ, ଚାଲ ବସ।
ମାମୁଁ ମତେ ଆପେଲ ଛିଣ୍ଡି ଗଲା ଆଉ ହାତ ବି ଅସନା ହେଇଗଲା, ପାଣି ଦିଅ।
ମାମା, ଆକ୍ଚୁଆଲି ପାଣି ତ ମୁଁ ଘରୁ ଆଣିବା ପାଇଁ ଭୁଲି ଯାଇଛି, ମୋତେ ବି ଶୋଷ ଲାଗୁଥିଲା। ସେଠି ଯେଉଁ ଘରଟା ନେଇ ଦେଖିଲା, ସେ ଘରେ ମୁଁ ଯାଇକି ପାଣି ମାଗିଲି ଆଉ ପାଣି ପିଇ ଆସିଲି। ସେଠି ଯେଉଁ ଆଣ୍ଟି ନା, ସେ ବହୁତ ଭଲ।
ତାହେଲେ ମୁଁ ସେଠିକି ଯାଉଛି, ହାତ ଧୋଇକି ଆସିବି।
ଆରେ ରୁହ ମାମା, ମାମା ଶୁଣ ଶୁଣ, ମାମା ଯାଉନି।
ବିଷ୍ଣୁ ମତେ ମା ବୋଲି କହିଲେ, ଆଉ ଏଇଟା ବି କହିଲେ ମୋ କଣ୍ଠସ୍ୱର ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ସିଏ କିଛି ଜାଣି ଦେଇନଥିବେ ତ? ମୁଁ ପ୍ରିୟାକୁ ଡାକେ, ତାକୁ ସବୁ କହିବି।
ଝିଅ, ର ର ର ର ର।
ଅସନା ହେଇଛି ମୋ ହାତ, ଅସନା ହେଇଛି। ଆଣ୍ଟି ଆଣ୍ଟି, ମୁଁ ହାତ ଧୋଇବି। ଟିକେ ଆଗରୁ ଯୋଉ ବିଷ୍ଣୁ ପାଣି ପିଇକି ଗଲେ, ମୁଁ ତାଙ୍କରି ସହିତ ଆସିଛି।
ଇଏ ବିଷ୍ଣୁଙ୍କ ସାଙ୍ଗରେ ଆସିଛି?
ହାତ କୋଉଠି ଧୋଇବେ କୁହନ୍ତୁ ଆଣ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।